ଆଜି ଯୁବଶକ୍ତି ଆମର ଫର୍ମେସନ୍ ହେବାର 2 ମାସ ପରେ ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରୁଛୁ। ସାରା ଓଡ଼ିଶା କୋଣ ଅନୁକୋଣରୁ ଆଜି ଯୁବକମାନେ ଆସି ପହଞ୍ଚିଛନ୍ତି ଏବଂ ଆପଣମାନେ ଲକ୍ଷ୍ୟ କରୁଥିବେ, ଆଜି ଆମେ 200 ୟୁନିଟ୍ ରକ୍ତ ସଂଗ୍ରହ କରିବା ଯୋଜନା ରଖିଛୁ। ଏବଂ ଆପଣମାନେ ଭାବନ୍ତୁ, ଥରେ ଯଦି ଆମେ ରକ୍ତ ଦେଉଛୁ, ଯାହା ଅନ୍ୟର ଜୀବନ ବଞ୍ଚେଇ ପାରୁଛୁ, ୟାଠୁ ମହତ୍ଵ କାମ କ'ଣ ହେଇପାରେ? ସେଥିପାଇଁ ଏକ ନିଆରା ପ୍ରୟାସ ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ଆମେ ସାରା ଓଡ଼ିଶାରେ ଏଇଟା କାର୍ଯ୍ୟକ୍ରମ କରିବାକୁ ଯୋଜନା ରଖିଛୁ। ଗେଷ୍ଟ ଆମର ତ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି, ଆସିକି ପହଞ୍ଚିବେ। ମେୟର ପହଞ୍ଚିବେ, ବିଧାୟକ ପହଞ୍ଚିବେ, ଆମର ସିନେଷ୍ଟାର ବାବୁସାନ ମହାନ୍ତି ଆସିବେ, ଦୂତି ଚାନ୍ଦ ଆସୁଛନ୍ତି, ସବୁ ଆସିକି ପହଞ୍ଚୁଛନ୍ତି। 2 ମାସ ଭିତରେ ଏଇଟା ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ପ୍ରଥମ କାମ ଆମେ, ଆପଣ ଜାଣିଥିବେ, ପ୍ରେସ୍ କ୍ଲବରେ ଆମେ ଏଇଟା ବହୁତ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, ଯେଉଁଟା ମହିଳାମାନଙ୍କର ଏଣ୍ଟରପ୍ରେନରସିପ୍ଠୁ ଆରମ୍ଭ କରି ମହିଳାମାନେ କେଉଁ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କୁ ନେଇକି ଆମେ ବିରାଟ ବଡ଼ ଆଲୋଚନା ଚକ୍ର କରିଥିଲୁ ଏବଂ ସାରା ଓଡ଼ିଶାର ବହୁତ ଭଲ ଭଲ ଲୋକ ଆସି ଯୋଗଦାନ କରି ଆମର ଯୁବ ଶକ୍ତିଟା ଆମେ ଯେଉଁ ଲଞ୍ଚିଂ କରିଥିଲୁ, ସେଇଦିନ ଆମେ ଆରମ୍ଭ ହୋଇଥିଲା। ନିଶ୍ଚିତ ରୂପେ ଆମେ ସେଇଟା ଗୋଟେ ଭଲ ପ୍ରୟାସ ଆମେ ଆରମ୍ଭ କରିଛୁ ଏବେ। ରକ୍ତଦାନଠୁ ଆରମ୍ଭ କରି ନିଶାସକ୍ତ ଯେଉଁ ଆପଣମାନେ କହୁଛନ୍ତି ଯୁବକମାନେ, ଆମେ ସମସ୍ତଙ୍କ ପାଖକୁ ଚେଷ୍ଟା କରିବୁ, ତାଙ୍କ ପାଖରେ ପହଞ୍ଚିବୁ ଏଇ ଯେଉଁ ଜିନିଷଠୁ ଦୂରେଇବା ପାଇଁ ଏବଂ ଆଗାମୀ ଦିନରେ ସେମାନେ କେମିତି ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ଗଢ଼ିବେ, ସେଇ ଦିଗରେ ସେମାନେ ପ୍ରୟାସ କରିବାକୁ ଆମେ ତାଙ୍କ ସହିତ କାର୍ଯ୍ୟକ୍ରମ ଜାରି ରଖିବୁ।